ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନ, ଅତ୍ୟୁଚ୍ଚର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପୂରକ, ଅପସନ୍ ବି ଅନୁଚ, ଅପସନ୍ ସି ଅଶନ, ଅପସନ୍ ଡି ସମର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନୁଚ। ପରବର୍ତ୍ତୀ ପ୍ରଶ୍ନ, ଅଣୁର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଆଦିତ୍ୟ, ଅପସନ୍ ବି ଅନୁଚିତ, ଅପସନ୍ ସି ବୃହତ୍, ଅପସନ୍ ଡି ଉତ୍ତମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃହତ୍। ପରବର୍ତ୍ତୀ ପ୍ରଶ୍ନ, ଅଧମାଙ୍ଗର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଉତ୍ତମାଙ୍ଗ, ଅପସନ୍ ବି ଉତ୍ତମନ୍ନ, ଅପସନ୍ ସି ଉଦାର, ଅପସନ୍ ଡି ଉଚିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତମାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଅନୁଗ୍ରହର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଆବରଣ, ଅପସନ୍ ବି ନିରାପଦ, ଅପସନ୍ ସି ନିରାକାର, ଅପସନ୍ ଡି ନିଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଅନୁଲୋମର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଆଚରଣ, ଅପସନ୍ ବି ବିଲୋମ, ଅପସନ୍ ସି ଅନର୍ଥକ, ଅପସନ୍ ଡି ବିଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଲୋମ। ପରବର୍ତ୍ତୀ ପ୍ରଶ୍ନ, ଅଭାଗାର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଭାଗ୍ୟବାନ, ଅପସନ୍ ବି ବିଭାଗା, ଅପସନ୍ ସି ବିରୋଧୀ, ଅପସନ୍ ଡି କାତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଗ୍ୟବାନ। ପରବର୍ତ୍ତୀ ପ୍ରଶ୍ନ, ଆକୁଞ୍ଚନର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ବିକୁଞ୍ଚନ, ଅପସନ୍ ବି ପତନ, ଅପସନ୍ ସି ଅନାଚାର, ଅପସନ୍ ଡି ପ୍ରସାରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରସାରଣ। ପରବର୍ତ୍ତୀ ପ୍ରଶ୍ନ, ଆବାହନର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସୁଲଭ, ଅପସନ୍ ବି ବିବାହନ, ଅପସନ୍ ସି ବିସର୍ଜନ, ଅପସନ୍ ଡି କୁଣ୍ଡଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିସର୍ଜନ। ପରବର୍ତ୍ତୀ ପ୍ରଶ୍ନ, ଆବିର୍ଭାବର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ମହାଜନ, ଅପସନ୍ ବି ତିରୋଧାନ, ଅପସନ୍ ସି ଜାତୀୟ, ଅପସନ୍ ଡି ପରଭବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିରୋଧାନ। ପରବର୍ତ୍ତୀ ପ୍ରଶ୍ନ, କଠୋରର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ କୋମଳ, ଅପସନ୍ ବି ନିଜର, ଅପସନ୍ ସି କର୍ମଠ, ଅପସନ୍ ଡି ଆଗତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋମଳ। ପରବର୍ତ୍ତୀ ପ୍ରଶ୍ନ, ଗୋପନୀୟର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅଗୋଚର, ଅପସନ୍ ବି ଅଗୋପନୀୟ, ଅପସନ୍ ସି ପ୍ରକାଶ୍ୟ, ଅପସନ୍ ଡି ଆଗତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରକାଶ୍ୟ। ପରବର୍ତ୍ତୀ ପ୍ରଶ୍ନ, କୃତଜ୍ଞର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ କୁଟିଳ, ଅପସନ୍ ବି କୃତଘ୍ନ, ଅପସନ୍ ସି କୁକର୍ମ, ଅପସନ୍ ଡି ଅଥୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃତଘ୍ନ। ପରବର୍ତ୍ତୀ ପ୍ରଶ୍ନ, ତବତର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅଚଳ, ଅପସନ୍ ବି ଅତଏବ, ଅପସନ୍ ସି ପଖାଳ, ଅପସନ୍ ଡି ଅତବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଖାଳ। ପରବର୍ତ୍ତୀ ପ୍ରଶ୍ନ, ଧାର୍ମିକର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନରମ, ଅପସନ୍ ବି ଅସାଧୁ, ଅପସନ୍ ସି ଅଧାର୍ମିକ, ଅପସନ୍ ଡି ପାପିଷ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାପିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ନିରପେକ୍ଷର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପକ୍ଷପାତ, ଅପସନ୍ ବି ଅପେକ୍ଷ, ଅପସନ୍ ସି ଅରେକ୍ଷ, ଅପସନ୍ ଡି ଜୀବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପକ୍ଷପାତ। ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦୟର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଉଦୟ, ଅପସନ୍ ବି ସଦୟ, ଅପସନ୍ ସି ଅନିର୍ଦ୍ଦୟ, ଅପସନ୍ ଡି ପାପୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଦୟ। ପରବର୍ତ୍ତୀ ପ୍ରଶ୍ନ, ଉନ୍ମୀଳିତର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅନମିତା, ଅପସନ୍ ବି ମୁଦିର, ଅପସନ୍ ସି ମୁଦ୍ରିତ, ଅପସନ୍ ଡି ମୁଦିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁଦ୍ରିତ। ପରବର୍ତ୍ତୀ ପ୍ରଶ୍ନ, ନିର୍ମଳର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପ୍ରତିକୂଳ, ଅପସନ୍ ବି ମଳିନ, ଅପସନ୍ ସି କଳାକାଠ, ଅପସନ୍ ଡି ଉଦୀର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଳିନ। ପରବର୍ତ୍ତୀ ପ୍ରଶ୍ନ, ପକ୍ଷପାତୀର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନିରପେକ୍ଷ, ଅପସନ୍ ବି ଅପକ୍ଷପାତୀ, ଅପସନ୍ ସି ଅପେକ୍ଷା, ଅପସନ୍ ଡି ନିକ୍ଷେପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିରପେକ୍ଷ। ପରବର୍ତ୍ତୀ ପ୍ରଶ୍ନ, ପାର୍ଥିବର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅପାରଗତା, ଅପସନ୍ ବି ଉଆସ, ଅପସନ୍ ସି ସ୍ୱର୍ଗୀୟ, ଅପସନ୍ ଡି ଶବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱର୍ଗୀୟ। ପରବର୍ତ୍ତୀ ପ୍ରଶ୍ନ, ନିନ୍ଦାର ବିପରୀତ ଶବ୍ଦଟି କେଉଁଟି?
ଅପସନ୍ ଏ ଅନିନ୍ଦା, ଅପସନ୍ ବି ଖରାପ, ଅପସନ୍ ସି ଭଲ, ଅପସନ୍ ଡି ପ୍ରଶଂସା।
ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।